ବଡ଼ଚଣା ବାଲଚନ୍ଦ୍ରପୁର ପୂର୍ତ୍ତି ସଡ଼କର କୁଶପୁରଠାରେ ଥିବା ବିରୂପା ନଦୀରେ ନବନିର୍ମିତ ସେତୁର ଲୋକାର୍ପଣ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାହାଙ୍ଗାର ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ, ସହରାଞ୍ଚଳ ବିକାଶ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗାର ସର୍ବାଙ୍ଗୀନ ବିକାଶ ଆମର ଏକମାତ୍ର ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ବିଗତ 10 ବର୍ଷରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମାହାଙ୍ଗାର ବହୁବିଧି ଉନ୍ନୟନ ହୋଇଥିବା କଥାରେ ସେ ଉଲ୍ଲେଖ କରିବା ସହ 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁ ଏ ଅଞ୍ଚଳରେ ଏକ ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଆଶା ପୂରଣରେ ସହାୟତା କରିବ ବୋଲି ପ୍ରକାଶ କରିଥିଲେ। ଆହୁରି ମଧ୍ୟ ମାହାଙ୍ଗାବାସୀଙ୍କର ତାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କୁ ଅଧିକରୁ ଅଧିକ ଉନ୍ନୟନମୂଳକ କାମ କରିବା ପାଇଁ ପ୍ରେରଣା ଦେଇଛି ବୋଲି ମନ୍ତ୍ରୀ ମତପ୍ରକାଶ କରିଥିଲେ।
ରାସ୍ତାରେ ବିରୂପା ନଦୀ ଉପରେ କୁସୁପୁରଠାରେ ନିର୍ମାଣ ହେଇଥିବା ବ୍ରିଜ୍ R&B department ତରଫରୁ ଆଜି ଲୋକାର୍ପିତ ହେଇଛି, ଯେଉଁ ବ୍ରିଜ୍ର ମୂଲ୍ୟ ପ୍ରାୟ 18 କୋଟି ଟଙ୍କା। ଏବଂ ଏ ବ୍ରିଜ୍ ହେବା ଫଳରେ ଆମର ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ରାସ୍ତାର ସଂଯୋଗୀକରଣ ହେବ ଏବଂ ତା ସହିତ ମଧ୍ୟ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଜନସାଧାରଣଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ଫିଟିବ ଯିବା ଆସିବା ପାଇଁ। ଏବଂ ଅନେକ ପଞ୍ଚାୟତ ଯେଉଁମାନେ ବାଲିଚନ୍ଦ୍ରପୁର ଗୋଟିଏ ମୁଖ୍ୟ ବଜାରରେ ପହଞ୍ଚିବା ପାଇଁ ଅସୁବିଧା ହେଉଥିଲା, ସେଠି ମଧ୍ୟ ଖୁବ୍ ସୁବିଧା ଭାବରେ ପହଞ୍ଚି ପାରିବେ। ଏବଂ ଏହା ବହୁତ ଦିନ ଧରିକି ଜନସାଧାରଣଙ୍କର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ଆଜି ପୂରଣ ହେଇଛି। 18 କୋଟି ଟଙ୍କା ବ୍ୟୟରେ ଏ ପୋଲ ନିର୍ମାଣ ସରିଛି ଏବଂ ଆଜି ଲୋକାର୍ପିତ ହେଇଛି। ମୁଁ ଏ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସେମାନଙ୍କର ସହଯୋଗ ପାଇଁ ଏ କଥା ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି 18 କୋଟି ଟଙ୍କାର ସହଯୋଗ ଦେଇଥିଲେ, ଯେଉଁଥିପାଇଁ କି ଏ ବ୍ରିଜ୍ ନିର୍ମାଣ ସମ୍ଭବ ହେଇଛି।
ଏ ପୋଲଟା ହେବା ଦ୍ୱାରା ସିଧାସଳଖ ଯେତିକି 8-9 କିଲୋମିଟର ଘୁରିକିରି ଯାଉଥିଲେ, ସେ ବାଟେ କମିଗଲା। ହେବା ଦ୍ୱାରା ବହୁତ ଉପକାର ହେଲା।
ଆଉ ତ ପୂର୍ବରୁ କେମିତି କ'ଣ ବ୍ୟବସାୟ ହେଉଥିଲା ବା ଯେଉଁ ଲୋକମାନେ କେଉଁ ବାଟେ ଦେଇ ଯାଉଥିଲେ?
ପୂର୍ବରୁ ସେମାନେ ସବୁ ବୁଲିକିରି କୃଷ୍ଣଦାସପୁର ଛକ ବାଟ ଦେଇକି ବାଲଚନ୍ଦ୍ରପୁର ବଜାରକୁ ଯାଉଥିଲେ। ସେକର ବାଟେ ଚଣ୍ଡିଖୋଲ ଦେଇକିରି ଧର ବାଲଚନ୍ଦ୍ରପୁର କି କୁଶପୁରକୁ ଆସୁଥିଲେ। ଏବେ ଏଇଟା ହେବା ଦ୍ୱାରା କମିଗଲା, ରାସ୍ତାଟା କମିଗଲା।
କ'ଣ କହିବେ ଏ ନେଇକି? କ'ଣ ମାନ୍ୟବର ମନ୍ତ୍ରୀ କ'ଣ କହିବେ ଆପଣ?
ଏହାଦ୍ୱାରା ବହୁତ ଉପକାର ହେଲା ଏଇ ଅଞ୍ଚଳ ଲୋକମାନଙ୍କର।
ଧନ୍ୟବାଦ କହିବେ, କୃତଜ୍ଞତା ଜଣାଇବେ। କ'ଣ କହିବେ?
ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଆମେ ଧନ୍ୟବାଦ ଦେଉ।
ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।